କୋମଲର ବାପାଙ୍କର ଛୁଆବେଳୁ ହିଁ ମୃତ୍ୟୁ ହୋଇଯାଇଥିଲା। କୋମଲର ବାହାଘର ପାଇଁ ଗୋଟିଏ ପ୍ରସ୍ତାବ ଆସିଥିଲା। ସିଏ ପୁଅର ଫଟୋକୁ ଦେଖୁଥିଲା କି ତା ସାନ ଭଉଣୀ ଶୀତଲ ସେଠାକୁ ଆସିଲା। ଉଫ୍, ଜିଜୁଙ୍କର ଫଟୋ! ହଁ, ଦେଲୁ। ଆ, ବହୁତ ହ୍ୟାଣ୍ଡସମ୍ ମୋ ଜିଜୁ ମ। ଶୀତଲ, ତୁ ଯା ଏଠୁ, ମତେ ହଇରାଣ କରନି। ବହୁତ ଆଶା ବାନ୍ଧି ସୁଜାତା କୋମଲର ବାହାଘର କଲା। ସେ କୋମଲର ଶାଶୁକୁ କହିଲା, ସୁଲେଖା ଭଉଣୀ, ମୋ ଝିଅ ଦ୍ୱାରା ଯଦି କିଛି ଭୁଲ ହେଇଯିବ ତାହେଲେ ନିଜ ଝିଅ ଭାବି କ୍ଷମା କରିଦେବେ। ଆଜିଠୁ ଇଏ ଆପଣଙ୍କ ଝିଅ। ଆରେ ସୁଜାତା ଭଉଣୀ, ଆପଣ ଜମା ଚିନ୍ତା କରନ୍ତୁ ନାହିଁ। ଆମେ କୋମଲକୁ ଏଠି ବୋହୂ ନୁହେଁ, ଝିଅ ଭାବେ ନେଇଯାଉଛୁ।
ଆରେ ମା, ସବୁ ବରଯାତ୍ରୀ ବସରେ ବସିଗଲେଣି। ସମସ୍ତେ ଠିକ ସମୟରେ ବସନ୍ତପୁରରେ ପହଞ୍ଚିଯିବା ଦରକାର।
ଏ ବିନ୍ଦିଆ, ଗୋଟାଏ କାମ କର, ତୁ ବୋହୂ ସହିତ ବସିଯା ଆଉ ଜୋଇଁ ପୁଅ ମୋ ପୁଅ ସହିତ ବସିଯିବେ। ବିଚରା କୋମଲ ତା ସ୍ୱାମୀ ସହିତ ବସିକି ଯିବାକୁ ଚାହୁଁଥିଲା, ହେଲେ ସୁଲେଖା ତା ଝିଅ ବିନ୍ଦିଆ ସହିତ ତାକୁ ଅନ୍ୟ ବସ୍ରେ ପଠେଇଲା। ବରଯାତ୍ରୀମାନେ ବସନ୍ତପୁର ପହଞ୍ଚିଲେ। ବୋହୂମା, ମା କହିଛନ୍ତି ଆପଣ ଘରେ ହିଁ ରୁହନ୍ତୁ, ଆପଣଙ୍କ ଖାଇବା ଆପଣଙ୍କ ରୁମକୁ ଆସିଯିବ। ସେ ତମେ ତାଙ୍କୁ କୋଉଠି ଦେଖିଛ? କିଏ ବୋହୂମା? ରବି, ମୋ ସ୍ୱାମୀଙ୍କୁ। ହଁ, ଏବେ ବାହାରେ ତ ଠିଆ ହେଇଥିଲା ତମ ସହିତ। ବାହାରେ ଠିଆ ହେଇଥିଲେ, ହେଲେ ମତେ ତ ଦେଖାଗଲେନି। ଏଇ ନିଅ, ଆସିଗଲେ ରବି ଭାଇ। ମୁଁ ଯାଉଛି ବାହାରକୁ, ମା ମତେ ଡାକିଲେଣି। ତମେ କିଏ?
ଆରେ, ମତେ ଚିହ୍ନି ପାରୁନ? ମୁଁ ତମ ସ୍ୱାମୀ ରବି। ଆରେ, ବାହାଘରକୁ ଏଇନା କିଛି ସମୟ ହିଁ ଯାଇନି, ତମେ ତମ ସ୍ୱାମୀକୁ ଚିହ୍ନି ପାରୁନ?
ଇଏ କେମିତିଆ ଥଟ୍ଟା କଥା କହୁଛ ତୁମେ? ରବି କାହାନ୍ତି? ମୁଁ ଏବେ ମାଙ୍କୁ କହୁଛି। ମା, ମା, ରବି କାହାନ୍ତି କୁହନ୍ତୁ ନା। ଏ ଲୋକଟା ସେତେବେଳୁ ମୋ ସହିତ ଥଟ୍ଟା ଖେଳୁଛି, ନିଜକୁ ଇଏ ରବି ବୋଲି କହୁଛି। ଆ ହଁ, ଇଏ ଠିକ କହୁଛି। ୟାରି ସହିତ ପା ତୋର ବାହାଘର ହେଇଛି, ରବି ଇଏ। ଇଏ ସବୁ କଣ କହୁଛ ବିନ୍ଦିଆ ଦିଦି? ଆପଣ ତ ଠିକ କୁହନ୍ତୁ। ଆରେ ଭାଉଜ, ଇଏ ହିଁ ମୋର ଭାଇ। ଆପଣ ପା ଆଙ୍କରି ସହିତ ବାହା ହେଇଛନ୍ତି। କୋମଲକୁ ବରର ହାଲକା ହାଲକା ହସୁଥିବା ଚେହେରା ମନେ ପଡ଼ିଲା। ତାର ମୁଣ୍ଡ ହଠାତ୍ ବୁଲେଇଲା ଆଉ ସେ ସେଇଠି ଗଡ଼ି ପଡ଼ିଲା। ନା, ଇଏ ରବି ନୁହେଁ, ଇଏ ମୋ ସ୍ୱାମୀ ନୁହନ୍ତି। ୟାର ଚେତା ବୁଡ଼ି ଯାଇଛି। ଚାଲ, ସେ ପର୍ଯ୍ୟନ୍ତ ସମସ୍ତେ ଖାଇଦିଅ, ଏଇଠି ୟାକୁ ଶୋଇ ପକାଅ। ଚେତା ଫେରିଲେ ସେ ଠିକ୍ ହେଇଯିବ ଆପେ ଆପେ। କିଛି ସମୟ ପରେ କୋମଲର ଚେତା ଫେରିଲା। ସେ ନିଜ ପାଖରେ ବସିଥିବା ସେ ଲୋକଟିକୁ ଦେଖି ଡରିକି ଉଠିଗଲା। ତମେ ଏଇ ରୁମରେ କଣ କରୁଛ? ଯାଅ ବାହାରୁ ମୋ ରୁମରୁ। ମୋ ସହିତ ନିଶ୍ଚୟ କିଛି ଅନ୍ୟାୟ ହେଉଛି ଏଠି। ସେତେବେଳେ ସୁଲେଖା ରୁମକୁ ଆସିଲା। ଏଇ ଝିଅ, ହେଇଗଲା ତୋର ବହୁତ ରଙ୍ଗ। ଯଦି ତତେ ଥରେ କୁହାଗଲା ଇଏ ତୋ ସ୍ୱାମୀ ରବି, ତାହେଲେ ତୁ ମାନୁନୁ କାହିଁକି? ମତେ ଏଠି ରହିବାର ନାହିଁ, ମତେ ମୋ ମା ପାଖକୁ ଯିବାର ଅଛି।
ମା, ମତେ ଲାଗୁଛି ଏଇ ଚଢେଇର ପରଟା କାଟିବା ନିହାତି ଦରକାର। ବିନ୍ଦିଆ, ଜଲ୍ଦି ଯାଇକି ରସି ନେଇ ଆସ।
ଆରେ ନା ନା ଜୋଇଁ ପୁଅ, ରସି ରହିବାକୁ ଦିଅ। ଆକୁ ଆମେ ଏଇ ରୁମରେ ହିଁ ଭୋକିଲା ଅବସ୍ଥାରେ ରଖିବୁ। କିଛି ଦିନ ଭିତରେ ସେ ନିଜେ ଭାବିବା ଛାଡ଼ିଯିବ କି ତାର ଅସଲ ସ୍ୱାମୀ କିଏ। ସୁଲେଖାକୁ ରୁମ୍ ଭିତରେ ବନ୍ଦ କରିଦିଆଗଲା। ସେ ଜୋରେ ଜୋରେ କାନ୍ଦିଲା କି ତାକୁ ଘରକୁ ଯିବାକୁ ଦିଅନ୍ତୁ, ମତେ ମୋ ମା ପାଖକୁ ଯିବାର ଅଛି। କିନ୍ତୁ ତାର ସେ ଗୋଟିଏ କଥା ବି ଶୁଣିଲେନି। ଭୋକ ଉପାସରେ ପୁରା ଦିନ ସେଇ ରୁମ୍ରେ ହିଁ ବନ୍ଦ ରହିଲା। ସେତେବେଳେ ଆଉ ଜଣେ କଥା ହେବାର ତାକୁ ଶୁଣାଗଲା।
ଦେଖ ମା, ମୁଁ ଆପଣଙ୍କ କହିବା ଅନୁସାରେ ଏଠି ନକଲ ପୁଅ ହେଇକି ରବି ହେଇକି ରହୁଛି। ମତେ ମୋ 50 ଲକ୍ଷ ଟଙ୍କା ମିଳିଯିବା ଦରକାର, ନହେଲେ ମୁଁ ବି ସତ ଜାଣିଛି ଯେ ଆପଣ କେମିତି ନିଜ ସାବତ ପୁଅ ଜାଗାରେ ମତେ ବଦଳେଇକି ଏ ଝିଅ ସାମ୍ନାରେ ମତେ ସ୍ୱାମୀ ବୋଲି କରି ଠିଆ କରିଦେଇଛନ୍ତି।
ଜ୍ୱାଇଁ ପୁଅ, ଆକୁ ଟିକେ ବୁଝାଅ, ସେ ଏମିତି ପରିସ୍ଥିତିରେ ମୁହଁ ନ ଖୋଲୁ। ଆମର ସବୁ ଯୋଜନା ଧରା ପଡ଼ିଯିବ। ମା, ଟିକେ ଧୀରେ କହ, କୋମଲ ଶୁଣି ନବ। କୋମଲ ବହୁତ କଷ୍ଟର ସହିତ କବାଟରୁ ହାଲକା ହାଲକା ଶୁଣୁଥିଲା। ସିଏ ଅଳ୍ପ ବହୁତ ବୁଝିପାରୁଥିଲା। ହେ ଭଗବାନ, ଏମାନେ ରବିକୁ କୋଉଠି ଲୁଚେଇଛନ୍ତି? ଏସବୁ କଣ ହଉଛି? ମତେ ସତ୍ୟତା ପାଖକୁ ଯିବାକୁ ହବ, କିଛି ଭାବିବାକୁ ହିଁ ପଡ଼ିବ। ତା ପରଦିନ। ବୋହୂମା, ଆପଣଙ୍କ ପାଇଁ ଚା ପଠେଇଛନ୍ତି ମା। ମିନୁ, ତମେ ନିଶ୍ଚୟ ଜାଣିଥିବ ରବି କୋଉଠି ଅଛି। ଦେଖ, ମୋର ସାହାଯ୍ୟ କର, ତମକୁ ଠାକୁରଙ୍କ ରାଣ। ଆରେ ମିନୁ, କୋଉଠି ମରିଗଲୁ? ଏପର୍ଯ୍ୟନ୍ତ ଟିକିଏ ଚା ବି ପାଇଲିନି ମୁଁ। ଆ ଜଲ୍ଦି। ତଳ ଗୁପ୍ତ କୋଠରୀ। ମିନୁ ଏତିକିଟିଏ କଥା କହିଲା ଆଉ ସେଇଠୁ ଦୌଡ଼ି ପଳାଇଲା। ମିନୁ କଣ କହିବାକୁ ଚାହୁଁଥିଲା? ତଳ ଗୁପ୍ତ ଘର, ୟା ମାନେ କଣ? ଏଇ ଘରେ କୌଣସି ଗୁପ୍ତ କୋଠରୀ ତ ନାହିଁ? ମତେ ଜାଣିବାକୁ ହବ। କୋମଲ ଭାଉଜ, ଆମ ଘର ପାଖର କିଛି ସ୍ତ୍ରୀ ଲୋକ ତମ ମୁହଁ ଦେଖିବାକୁ ଆସୁଛନ୍ତି। ତମେ ସେତିକି କହିବ ଯେତିକି ଦରକାର, ନହେଲେ ବହୁତ ଖରାପ ହବ। ବିଚରା କୋମଲ ସବୁ ଜାଣିକି ବି ପାଖ ଆଖର ଲୋକଙ୍କୁ କିଛି କହିପାରୁନଥିଲା। ସେତେବେଳେ ତା ମୁଣ୍ଡକୁ ବୁଦ୍ଧି ଆସିଲା। ଏଇଟା ହଉଛି ଭଲ ସୁଯୋଗ। ଏବେ ଯାଇ ଗୁପ୍ତ କୋଠରୀ ମୁଁ ଦେଖିଦେଇ ଚାଲି ଆସେ। ମା, ମୁଁ ମୋ ଶାଢୀ ଟିକେ ୱାଶରୁମରେ ଠିକ କରିକି ଆସୁଛି। ଜଲ୍ଦି ଆସିବୁ, ଅତିଥିମାନେ ବସିଛନ୍ତି। କୋମଲ ୱାଶରୁମ କଥା କହି ମିନୁ ପାଖରେ ଆସି ପହଞ୍ଚିଲା। ମୋ ପାଖରେ ମାତ୍ର ଏବେ ହିଁ ସମୟ ଅଛି, ମୋର ସାହାଯ୍ୟ କର। ମୁଁ ତମ ଉପରେ ଗୋଟିଏ ବି କଥା ଆସିବାକୁ ଦେବିନି, ମୋର ବିଶ୍ୱାସ କର। ମିନୁ କୋମଲକୁ ଗୁପ୍ତ କୋଠରୀ ବିଷୟରେ କହିଲା, ଯାହା ତଳ ସିଢ଼ି ରାସ୍ତା ଦେଇ ଯିବାକୁ ହବ।
କୋମଲ କୌଣସି ପ୍ରକାରରେ ଗୁପ୍ତ କୋଠରୀ ପାଖରେ ପହଞ୍ଚିଲା, କିନ୍ତୁ ସେଠାରେ ବାହାରେ ତାଲା ଲାଗିଥିଲା। କୋମଲ ଆଶ୍ଚର୍ଯ୍ୟ ହେଇଗଲା। ରବି, ରବି, ମୁଁ ତମ ସ୍ତ୍ରୀ କୋମଲ। ଇଏ ତମର କଣ ଅବସ୍ଥା କରିଦେଇଛନ୍ତି ଏମାନେ? କିନ୍ତୁ ଏଇମାନେ ତମ ସହିତ ଏମିତି କାହିଁକି କରୁଛନ୍ତି?
କୋମଲ, ମତେ ଏଠୁ ବାହାରକୁ ବାହାରିବାର ଅଛି, ନହେଲେ ସେମାନେ ମତେ ବି ମାରିଦେବେ ଆଉ ତମକୁ ବି। ଯାଅ ଏଠୁ।
କିନ୍ତୁ ଏଇମାନେ ତମ ସହିତ ଏମିତି କାହିଁକି କରୁଛନ୍ତି?
କୋମଲ, ଇଏ ମୋର ସାବତ ମା ଆଉ ସାବତ ଭଉଣୀ। ମୋ ବାପା ଏଇ ଲୋକଙ୍କର ସତ୍ୟତା ଜାଣି ଦେଇଥିଲେ। ତାପରେ ସେ ମୋର ଆଉ ମୋ ଭାବି ସ୍ତ୍ରୀ ନାଁରେ ସବୁ ସମ୍ପତ୍ତି ଲେଖିଦେଲେ। ଏହା ଦେଖି ଏଇ ରାକ୍ଷସମାନେ ମୋ ବାପାଙ୍କୁ ମଧ୍ୟ ମାରିଦେଲେ। ମୋ ବାହାଘର ହେଲା ପରେ ସେମାନେ ମତେ ଆଉ ମୋ ସ୍ତ୍ରୀକୁ ମାରିକି ମଧ୍ୟ ସବୁ ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଛନ୍ତି। ଅଦାଲତ ଆଉ ପୋଲିସଙ୍କ ନଜରରେ ମୁଁ ବିବାହିତ ପାଲଟିଯାଏ, ସେଇଥିପାଇଁ ତମର ମୋର ବାହାଘର କରାହେଲା।
ମୁଁ ସବୁ ବୁଝିଗଲିଣି, ଆଉ ୟା ପରେ କଣ ହବ ସେଇଟା ବି ଜାଣିସାରିଲିଣି। ମୁଁ ତମକୁ ଏଇ ଯନ୍ତ୍ରଣାରୁ ଜଲ୍ଦି ହିଁ ମୁକ୍ତ କରିବି। ରବିକୁ ଆଶ୍ୱାସନା ଦେଇ କୋମଲ ବାହାରେ ଅତିଥିଙ୍କ ପାଖକୁ ଚାଲି ଆସିଲା। କୋମଲ ଭାବି ନେଇଥିଲା କୌଣସି ପ୍ରକାରରେ ବି ଏଇ କଥା ତା ମାଙ୍କୁ ଜଣାଯିବା ଦରକାର, କିନ୍ତୁ ଏଇମାନେ ତାର ମୋବାଇଲ ଫୋନ ବି ତାଙ୍କ ପାଖରେ ରଖିନେଇଥିଲେ। ଦିନେ ସଞ୍ଜବେଳେ, ମା, ମତେ ବିଶ୍ୱାସ ହେଇଗଲାଣି ଯେ ଇଏ ମୋର ଅସଲ ସ୍ୱାମୀ। ମୋ ବାହାଘର ୟାଙ୍କ ସହିତ ହେଇଥିଲା। ମୁଁ ଚାହୁଁଛି ଏଇ ବନ୍ଧନକୁ ଆଉ ଥରେ ନୂଆରୁ ଆରମ୍ଭ କରିବି। ଭଗବାନଙ୍କ ଆଶୀର୍ବାଦ ନେବାକୁ ଚାହୁଁଛି। ୟାଙ୍କ ସହିତ ମନ୍ଦିର ଯିବାକୁ ଚାହୁଁଛି। ଆଚ୍ଛା ହଉ, ଡେରି ହେଲେ ବି ବୁଝିଗଲୁ। ରବି, ଗଲୁ, ବୋଉ ସହିତ ମନ୍ଦିର ଗଲୁ, ଭଲରେ ଠାକୁରଙ୍କଠୁ ଆଶୀର୍ବାଦ ନବୁ। ସେଇ ଲୋକଟି କୋମଲକୁ ମନ୍ଦିର ନେଇଗଲା ଆଉ କୋମଲ ତାକୁ କହିଲା, ଶୁଣ, ମୁଁ ଟିକେ ମନ୍ଦିରର ପରିକ୍ରମା କରିକି ଆସୁଛି, ତମେ ମୋ ସାଙ୍ଗରେ ଯିବ? ମତେ 7 ଥର ପରିକ୍ରମା କରିବାର ଅଛି।
ଆରେ ନାଇଁ ନାଇଁ, ତମେ କର ମନ୍ଦିର ପରିକ୍ରମା, ମୁଁ ତ ଥକି ଯାଇଛି। ମୁଁ ଏଇ ବାହାରେ ସିଢ଼ି ଉପରେ ବସିଛି।
କୋମଲ ଜଲ୍ଦି ଜଲ୍ଦି ମନ୍ଦିର ପଛକୁ ଗଲା ଆଉ ଗୋଟିଏ ବ୍ୟକ୍ତିକୁ କହିଲା, ଭାଇ, 2 ମିନିଟ୍ ପାଇଁ ନିଜର ମୋବାଇଲ ଫୋନ୍ ଦେବେ? ମତେ ଗୋଟିଏ ଜରୁରୀ କଲ୍ କରିବାର ଅଛି। ମୋ ଫୋନ୍ ମୁଁ ଘରେ ଛାଡ଼ି ଦେଇଛି।
ହଁ ହଁ, ନିଶ୍ଚୟ।
କୋମଲ ଗୋଟିଏ କଣକୁ ଯାଇ ତା ମାକୁ ଫୋନ୍ କଲା ଆଉ ସବୁ କଥା ତା ଆଗରେ କହିଲା। କୋମଲର କଥାକୁ ଶୁଣି ତା ମା ସୁଜାତା ବି ଆଶ୍ଚର୍ଯ୍ୟ ହୋଇଗଲା। କୋମଲ ତା ମାକୁ ବୁଝେଇଦେଲା କି ତାପରେ କଣ କରିବାର ଅଛି। ଏଇ ନିଅନ୍ତୁ ଭାଇ ଆପଣଙ୍କ ଫୋନ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କୋମଲ ପୁଣି ଥରେ ଘରକୁ ଫେରିଆସିଲା ଆଉ ସେଇଦିନ ସଞ୍ଜବେଳେ, ଏଇ ଘରେ, ଏଇ ଘରେ ଇନ୍ସପେକ୍ଟର ବାବୁ, ଏଇ ଲୋକମାନେ। ଆରେ ଆରେ ସୁଜାତା ଭଉଣୀ, ଆପଣ ଏଠି ପୁଣି ଏଇ ଲୋକଙ୍କ ସହିତ କାହିଁକି ଆସିଛନ୍ତି? ମୁଁ ଏଇମାନଙ୍କୁ ଏଠିକି ଡାକିଛି ମା, କାହିଁକି ନା ଆପଣଙ୍କର ଅସଲ ରୂପ ସମସ୍ତଙ୍କୁ ଜଣାପଡ଼ିବା ଦରକାର। ଆପଣମାନେ ସମସ୍ତେ ହତ୍ୟାକାରୀ। ଇନ୍ସପେକ୍ଟର ବାବୁ, ସମସ୍ତଙ୍କୁ ଗିରଫ କରନ୍ତୁ। କୋମଲ ଇନ୍ସପେକ୍ଟର ବାବୁଙ୍କୁ ସେଇ କୋଠରୀ ଦେଖା ଆଉ ରବିଙ୍କ ପାଖକୁ ନେଇଯା। କୋମଲ ଯଥାଶୀଘ୍ର ପୋଲିସକୁ ଗୁପ୍ତ କୋଠରୀ ପାଖକୁ ନେଇଗଲା ଆଉ ରବି ବାହାରକୁ ଆସିଲା ଆଉ ରବି ସବୁ କଥା ପୋଲିସ ଆଗରେ କହିଲା। ପୋଲିସ ସୁଲେଖା ବିନ୍ଦିଆ ଆଉ ତା ସ୍ୱାମୀ ଆଉ ନକଲ ସ୍ୱାମୀକୁ ଗିରଫ କରିନେଲା। ସୁଲେଖା ବିନ୍ଦିଆ ଆଉ ତାର ଜୋଇଁକୁ ଆଜୀବନ କାରାଦଣ୍ଡ ଦିଆଗଲା ଆଉ ସେ ବ୍ୟକ୍ତିକୁ ନକଲ ସ୍ୱାମୀ ହେବା ପାଇଁ 7 ବର୍ଷର ଦଣ୍ଡ ଦିଆଗଲା।
କୋମଲ, ଆଜି ମୋ ବାପାଙ୍କର ଆତ୍ମାକୁ ଶାନ୍ତି ମିଳିବ। ଏ ହତ୍ୟାକାରୀମାନଙ୍କୁ ତମ କାରଣରୁ ହିଁ ଦଣ୍ଡ ମିଳିଛି। ତମକୁ ମୋ ସ୍ତ୍ରୀ ରୂପରେ ପାଇକି ମୋ ଜୀବନ ଧନ୍ୟ ହେଇଗଲା।
କୋମଲର ସାହସିକତା ପାଇଁ ଆଜି ତା ସ୍ୱାମୀ ତା ପାଖକୁ ଫେରି ଆସିଥିଲା। କୋମଲ ମିନୁର ବି ଧନ୍ୟବାଦ କଲା, କାହିଁକି ନା ମିନୁ ମଧ୍ୟ ଏମାନଙ୍କୁ ଧରେଇବାରେ ବହୁତ ସାହାଯ୍ୟ କରିଥିଲା।
Thanks for watching.